କୌଣସି ଭଗବାନ ଉଚ୍ଚ ଜାତିର ନୁହନ୍ତି। ଶିବ ନିଜେ ଶୂଦ୍ର ଅଟନ୍ତି। ମହିଳାମାନେ ନିଜ ପିତା ବା ସ୍ୱାମୀଙ୍କ ଜାତି ଦ୍ୱାରା ପରିଚାଳିତ ହୁଅନ୍ତି। ଜଗନ୍ନାଥ ମଧ୍ୟ ଆଦିବାସୀ ଅଟନ୍ତି। ଯଦି ଭଗବାନ ହିଁ ଉଚ୍ଚ ଜାତିର ନୁହନ୍ତି, ତେବେ ଆମେ କାହିଁକି ଜାତିବାଦକୁ ଧରି ରହିଛନ୍ତି? ଏପରି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଭାରତର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ୟୁନିଭର୍ସିଟିର କୁଳପତି ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ। ତାଙ୍କର ଏପରି ବୟାନ ପରେ ତାଙ୍କ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ତୁମ୍ବି ତୁଫାନ। ନମସ୍କାର, ମୁଁ ମଲ୍ହାର ସ୍ୱାଗତ କରୁଛି ଆପଣଙ୍କୁ ସାମାନ୍ୟ କଥନକୁ। ଆସନ୍ତୁ ଜାଣିବା ଜେଏନ୍ୟୁ କୁଳପତିଙ୍କ ବୟାନ ଦେଶରେ କେଉଁ ପ୍ରକାର ଝଡ଼ ସୃଷ୍ଟି କରିଛି। ହିନ୍ଦୁ ଧର୍ମର କୌଣସି ଦେବତା ବ୍ରାହ୍ମଣ ନୁହନ୍ତି। ଶିବ ନିଜେ ଶ୍ମଶାନରେ ରହୁଛନ୍ତି। କୌଣସି ବ୍ରାହ୍ମଣ ଶ୍ମଶାନରେ କେବେ ମଧ୍ୟ ରହିବନି। କେବଳ ଏତିକି ନୁହେଁ, ଲକ୍ଷ୍ମୀ, ଶକ୍ତି ଓ ଜଗନ୍ନାଥ ମଧ୍ୟ ଆଦିବାସୀ। ସମସ୍ତ ମହିଳା ମଧ୍ୟ ଶୂଦ୍ର। ଏପରି ବୟାନ ଦେଇ ବିବାଦରେ ଫସିଛନ୍ତି ଜେଏନ୍ୟୁ କୁଳପତି ଶାନ୍ତିଶ୍ରୀ। ସେ କହିଛନ୍ତି, ଆମକୁ ଏହା ମାନବ ବିଜ୍ଞାନ ହିସାବରେ ବୁଝିବାକୁ ପଡ଼ିବ। ମାନବ ବିଜ୍ଞାନକୁ ହିସାବକୁ ନେଲେ ଜାଣିପାରିବା ଯେ କୌଣସି ଦେବାଦେବୀ ଉଚ୍ଚ ଜାତିର ନୁହନ୍ତି। ଯେବେ ଭଗବାନ ହିଁ ଉଚ୍ଚ ଜାତିର ନୁହନ୍ତି, ଆମେ କାହିଁକି ଜାତିଭେଦ ଜାରି ରଖିଛୁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏପରି ବୟାନକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଖେଳିଯାଇଛି। ଯାହାର ଜନ୍ମ ନାହିଁ, ତାର ଜାତି କୁଆଡ଼ୁ ଆସିବ? ଭଗବାନ ଅନନ୍ତ ଓ ଅନାଦି ପୁରୁଷ। ତାଙ୍କଠାରୁ ସମସ୍ତ ସୃଷ୍ଟିର ସୃଷ୍ଟି। ଜାତି ଓ ବର୍ଣ୍ଣଠାରୁ ସେ ଉର୍ଦ୍ଧ୍ୱରେ। ଯାହାଙ୍କୁ କଳନା କରାଯାଇ ପାରିବନି, ତାଙ୍କ ବିରୁଦ୍ଧରେ ଏପରି ମନ୍ତବ୍ୟ ମୂର୍ଖାମି ଛଡ଼ା ଅନ୍ୟ କିଛି ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଜେଏନ୍ୟୁ କୁଳପତିଙ୍କ ମତରେ ମନୁସ୍ମୃତିରେ ସମସ୍ତ ମହିଳାଙ୍କୁ ଶୂଦ୍ରର ଆଖ୍ୟା ଦିଆଯାଇଛି। ପିତା କିମ୍ବା ପତିଙ୍କଠାରୁ ହିଁ ମହିଳାଙ୍କର ଜାତିର ପରିଚୟ ମିଳେ। ତେଣୁ ମହିଳାମାନେ ନିଜକୁ ବ୍ରାହ୍ମଣ କି ଅନ୍ୟ ଜାତିର ବୋଲି କହିପାରିବେ ନାହିଁ। ସମସ୍ତେ ମହିଳାଙ୍କ ଆରକ୍ଷଣ ନେଇ ପ୍ରସ୍ତାବ ବାଢ଼ୁଥିବା ବେଳେ ଦେଶରେ 54 ବିଶ୍ୱବିଦ୍ୟାଳୟ ମଧ୍ୟରୁ ମାତ୍ର 6ଟି ବିଶ୍ୱବିଦ୍ୟାଳୟରେ ମହିଳା କୁଳପତି ଅଛନ୍ତି ବୋଲି କହିଛନ୍ତି ଶାନ୍ତିଶ୍ରୀ। ଦେଶରେ ମହିଳାଙ୍କ ଉନ୍ନତି ପାଇଁ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରାଯାଉ ବୋଲି ସେ ମତ ରଖିଛନ୍ତି। କୁଳପତି ବଦଳରେ କୁଳଗୁରୁ ଶବ୍ଦର ବ୍ୟବହାର ଉପରେ ଜୋର ଦେଇଛନ୍ତି ଶାନ୍ତିଶ୍ରୀ। ଗତ ସୋମବାର ଦିନ ବି.ଆର୍. ଆମ୍ବେଦକରଙ୍କ ଉପରେ ହୋଇଥିବା ଏକ ଆଲୋଚନା ଚକ୍ରରେ ଭାଗ ନେଇ ସେ ଏପରି ମନ୍ତବ୍ୟ ଦେଇଛନ୍ତି। ଏପରି ବୟାନ ପରେ ରାଜନୈତିକ ଦଳମାନେ ଶାନ୍ତିଶ୍ରୀଙ୍କ ପଛରେ ଲାଗିଯାଇଛନ୍ତି। ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଶାନ୍ତିଶ୍ରୀ କେବଳ ଜେଏନ୍ୟୁ ପରିଚାଳନା ଉପରେ ଧ୍ୟାନ ଦିଅନ୍ତୁ।
का काम ये है कि वो जेएनयू को चलाएं। मैडम का काम ये नहीं है कि अपने पॉलिटिकल मास्टर्स के सामने अपने नंबरात बढ़ाएं। अब लगता है कि वो राजनीति में आना चाह रही हैं।
ସେହିପରି କଂଗ୍ରେସ ନେତା ପ୍ରମୋଦ ତିୱାରୀ କହିଛନ୍ତି, ଶାନ୍ତିଶ୍ରୀ କେବଳ ବ୍ରାହ୍ମଣମାନଙ୍କୁ ଅପମାନ ଦେଇନାହାନ୍ତି, ସେ ସମସ୍ତ ହିନ୍ଦୁଙ୍କୁ ଅପମାନ ଦେଇଛନ୍ତି।
सिर्फ ब्राह्मणों का अपमान नहीं किया है, उन्होंने हर जाति, हर धर्म, हर हिंदू का अपमान किया है जो अपने भगवान की आराधना और पूजा करता है। मुझे लगता है कि उनका मानसिक संतुलन बिगड़ गया।
ନିଜର ବୟାନକୁ ନେଇ ଦେଶରେ ବିବାଦ ମୁଣ୍ଡ ଟେକିବା ପରେ ଏନେଇ ସଫେଇ ରଖିଛନ୍ତି ଶାନ୍ତିଶ୍ରୀ।
This Indic civilization only has permitted such dissenters who made statements which today many people feel shocked. I would request all to read the 21 volumes of Dr. B.R. Ambedkar.
ମନୁସ୍ମୃତିରେ ଯାହା ଲେଖା ଅଛି ତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି ବୋଲି କହିଛନ୍ତି ଶାନ୍ତିଶ୍ରୀ। ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜାତିବାଦର ଲୋପ କରିବାକୁ ସେ ଆହ୍ୱାନ କରିଛନ୍ତି। ତେବେ ଦେବାଦେବୀଙ୍କୁ ନେଇ ଶାନ୍ତିଶ୍ରୀଙ୍କର ଏପରି ବୟାନ ଦେଶରେ ବିଭିନ୍ନ ବିତର୍କକୁ ଜନ୍ମ ଦେଇଛି। ସେହିପରି ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଦେଶରେ ବିତର୍କ ଚାଲୁଥିବା ବେଳେ ଶାନ୍ତିଶ୍ରୀଙ୍କ ଏପରି ବୟାନ ବିତର୍କକୁ ଖୋରାକ ଯୋଗାଇଛି। ଆଗକୁ ଏହି ବିତର୍କ କେଉଁ ମୋଡ଼ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।